ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ମର୍ଣ୍ଣିଂ ମାନେ ଏବେ 11ଟା 5-10 ହେଇଗଲାଣି। ହଁ, 11ଟା ପ୍ରାୟ 10-15 ହେଇଯାଇଥିବ। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି, କଣ୍ଟିନ୍ୟୁ ହେବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଆଜି ତ ଖରା ବେଶୀ ନାହିଁ, ଖାଲି ମେଘୁଆ ମେଘୁଆ ହେଉଛି ଖରା। ତ ଆଜି ତ ଚାଲନ୍ତୁ, ବହୁତ ସାରା କାମ ଅଛି, ତ ମୁଁ ଏବେ କରିନେବି କାମ ସବୁ। ଆଉ ମାଛ ଧୋଇକି ରଖିଛି, ଚୁନା ମାଛ ଆସିଥିଲା ବିକ୍ରି ହେବା ପାଇଁ, ଚୁନା ମାଛ ରଖିଥିଲି, ତାକୁ ଧୋଇ ପରିଷ୍କାର କରି ହଳଦୀ ଲୁଣ ଗୋଳେଇକି ରଖିଛି। ସେପଟେ ଚୁଲିରେ ଭାତ ବି ବସେଇ ଦେଇଛି। ଆଉ ଚାଲନ୍ତୁ, ଏବେ ମାଛ ଭଜା କରିବି। କ'ଣ କ'ଣ କରିବି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଷ୍ଟାର୍ଟ ହେଇଛି, କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ପର୍ଯ୍ୟନ୍ତ, କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖିବେ। ତ ଏବେ ଯିବା ରୋଷେଇ ଘରକୁ, କ'ଣ କରିବା ଦେଖିବା। ସୋରିଷ ବତୁରିବା ପାଇଁ ଭୁଲି ଯାଇଛି। ଏବେ ଯାଉଛି ସୋରିଷ ଟିକେ ଗ୍ରାଇଣ୍ଡିଙ୍ଗ ନହେଲେ ହେବନି। ଗରମ ପାଣି ଦେଇକି ଟିକେ ତାକୁ ବତୁରେଇ ଦେବି। ତାପରେ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବି। ଘର ପୋଛିବି ପୁଣି, ବହୁତ ସାରା କାମ। ଆଜି ବୁଧବାର ଅଛି, ଘର ପୋଛିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଷ୍ଟାର୍ଟ କରିଲି ରୋଷେଇ। ତ ଚାଲନ୍ତୁ, କ'ଣ କରୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ବ୍ୟାକ୍ କ୍ୟାମେରା କରିକି। ତ ଏବେ ମାଛ ତ ମୁଁ ବସେଇ ଦେଇଛି, ତାପରେ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ ଭଜା ଷ୍ଟାର୍ଟ କରିଛି। ଦୁଇଥର ହେବ ମାଛ, ଏଥର ଦେଇଦେଇଛି, ଆଉ ଥରେ ହେବ। ଏଠି ଡାଲି ଛୁଙ୍କ ଦେବି, କୋଳଥ ଡାଲି କରିଛି। ଦେଖିପାରୁଥିବେ, ସିଝେଇ ଦେଇଛି ଟମାଟୋ, ବାଇଗଣ ଆଉ କୋଳଥ ଡାଲି। ମୁଁ ହଳଦୀ ଦେଇନାହିଁ, ଛୁଙ୍କିଲା ବେଳେ ଦେବି ହଳଦୀ। ଏଠି ରସୁଣ ବି ଛଡ଼ଉଛି, ଛୁଙ୍କ ଦେବି ଆଉ କୋଳଥ ଡାଲି ଛୁଙ୍କ ଦେବି ସେଥିରେ। ଆଉ ଆଳୁ ସିଝେଇବି ପ୍ରେସରରେ, ଆଉ ଥରେ ଆଳୁ ସିଝେଇଦେବି। ଆଳୁ ଭର୍ତ୍ତା, ମାଛ ଚଡ଼ଚଡ଼ା ତା ପାଇଁ ଦେଖିପାରୁଥିବେ, ସୋରିଷ ବି ବତୁରେଇ ନେଇଛି, ଆଉ ବତୁରେଇ ନଥିଲେ ଏବେ ଗରମ ପାଣି ଦେଇକି ବତୁରେଇ ଦେଇଛି। ତ ଚାଲନ୍ତୁ, ଆଉ ମାଛ ଚଡ଼ଚଡ଼ା କରିବି ଆଉ କୋଳଥ ଡାଲି ଆଉ ଆଳୁ ଭର୍ତ୍ତା, ଆଜି ଏତିକି ମେନୁରେ। ଚାଲନ୍ତୁ, ମୁଁ ଫଟାଫଟ କାମ ସାରେ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ମାଛ ଭଜା ଚାଲିଛି, ଏପଟେ ଆଳୁ ବସିଛି ପ୍ରେସରରେ। ଏଇଠି ଡାଲି ଛୁଙ୍କ ମୁଁ ଦେଇଦେଲି, ଡାଲି ପୁଣି ଅଧିକା ହେଇଗଲା। ଆଉ ଏଇଠି ନା ଥାଉ, ଏଠି କୋବି ଅଛି ସକାଳର। ଚାଲନ୍ତୁ, ଆଳୁକୁ ଭର୍ତ୍ତା କରିନେବି, ମାଛ ତ ମାଛ ଚଡ଼ଚଡ଼ା କରିନେବି, ସେପଟେ ଭାତ ବି ବସିଛି। ଚାଲନ୍ତୁ, ମୁଁ ଏବେ ଟିକେ ପାଣି ଗରମ କରୁଛି, ସୁପ୍ ଖାଇବି। ତ ଏଇଠି ଦେଖିପାରୁଥିବେ ମିକ୍ସ ଭେଜିଟେବୁଲ୍ ସୁପ୍। ତ ଏଇଠି ଚାଲନ୍ତୁ, ଗରମ ପାଣି ନେଇ ନେବା। ଟିକେ ଦେବି। ପତଳା ହେଇଗଲା ଟିକେ। ଭଲ ଲାଗୁଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଛ ଭଜା ହେଇଗଲା। ମୁଁ ଏବେ ସୋରିଷ ମସଲା ଟିକେ ଦେଇକି ଚଡ଼ଚଡ଼ିଟି କରିବି। ଚାଲନ୍ତୁ, ଦେଖିପାରୁଥିବେ ମୋର ଆଳୁ ସିଝା ବି ହେଇଯାଇଛି। ଆଉ ଏବେ ଆଳୁକୁ ଛଡ଼େଇ ନେବି, ଭର୍ତ୍ତା କରିନେବି। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ଚଡ଼ଚଡ଼ା ହେଇଗଲା ରେଡ଼ି, ଫୁଲ୍ ରେଡ଼ି, ପୁରା ରେଡ଼ି ହେଇଗଲା। ଏବେ ଓହ୍ଲେଇ ନେବି ମାଛ ଚଡ଼ଚଡ଼ାକୁ। ତାପରେ ଚାଲନ୍ତୁ, ଏପଟେ କରିବି ଆଳୁ ଭର୍ତ୍ତା। ଆଳୁକୁ ଚକଟି ଦେଇଛି, ତାପରେ ଆଳୁ ଭର୍ତ୍ତା କରିଦେବି, ତାପରେ ଗ୍ୟାସ୍ ପୋଛିବି, ତାପରେ କ୍ଷୀର ବସେଇବି। ଚାଲନ୍ତୁ, ତାପରେ ଘର ପୋଛିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍କୁ କ୍ଲିନ୍ କରି ନେଇକି ଏଠି କ୍ଷୀର ବି ବସେଇଦେଲି। ଆଉ ସବୁ ତ କ୍ଲିନ୍ ହେଇଗଲା। ରୋଷେଇ ଘର ପରେ ଖାଇସାରିଲା ପରେ ଧୁଆଧୁଇ କରିବି। ଆଜି ବୁଧବାର ଅଛି। ତ ଏଠି ରୋଷେଇ ମୋର ପୁରା ଡନ୍। ଡାଲି, କୋଳଥ ଡାଲି, ଏଇଠି ହେଉଛି ଆଳୁ ଭର୍ତ୍ତା, ଏଠି ହେଉଛି ମାଛ ଚଡ଼ଚଡ଼ା, ଆଉ ଏଇଠି ହେଉଛି କୋବି। ତ ଚାଲନ୍ତୁ, ଏବେ ରୋଷେଇ ଡନ୍, ଏବେ ଘର ପୋଛିବା। ଆଉ ବାସନ କିଛି ଅଛି, କ୍ଷୀର ବାସନ, ତାକୁ ମୁଁ ଧୋଇଦେବି ଏବେ, ତାପରେ ଘର ପୋଛିବି। ଚାଲନ୍ତୁ।